ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସବୁ କାମ ସାରିକି ମୁଁ ଚାଲି ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏବେ ବ୍ରେକଫାଷ୍ଟରେ ଆମର ଆଜି ପରଟା, ପରଟା ସହିତ ଓନ୍ଲି ଚାହା ଆଉ ପରଟା ଖାଇ ଦେଇକିରି ଆମେ ଟିକେ ଏବେ ଯିବୁ ମାର୍କେଟ। ସେଦିନ ନଣନ୍ଦଙ୍କ ପାଇଁକା ସବୁ ଶାଢ଼ୀ ଫାଢ଼ୀ କିଣିକି ଆଣିଥିଲି, ନଣନ୍ଦୀଙ୍କ ପାଇଁକା ଆଣିପାରିନଥିଲି। ତ ଏବେ ଯାଉଛି ନଣନ୍ଦୀଙ୍କ ପାଇଁକା ଆଣିବି, ସମ୍ବଲପୁରୀ କୁର୍ତ୍ତା ଆଣିବି। ତ ଏବେ ସମ୍ବଲପୁରୀ ଦୋକାନରେ ପହଞ୍ଚିକି ସମ୍ବଲପୁରୀ କୁର୍ତ୍ତା ସବୁ ଦେଖୁଛି। ନଣନ୍ଦଙ୍କୁ ଫୋନ୍ କରି ପଚାରିଲି, ତାଙ୍କୁ ସର୍ଟ କୁର୍ତ୍ତା ପସନ୍ଦ ବୋଲି ସେ କହିଲେ। ତ ଏବେ ମୁଁ ସର୍ଟ କୁର୍ତ୍ତା ଦେଖୁଛି। ତ ଦେଖୁ ଦେଖୁ ଭଲ ଗୋଟେ କୁର୍ତ୍ତା ଲାଗିଲା, ଭାଇନାଙ୍କ ପାଇଁ ବି ନେଇ ଆସିଛି। ତ ଆସିଲା ବେଳକୁ ବାଟରେ ନର୍ସରୀରୁ ଟିକେ ଗଛ ଆଣିବାର ଥିଲା, ତ ବ୍ରହ୍ମକମଳ ଗଛ ଆଣିକି ଆସିଲୁ। ଗଛ ଆଣିକି ଆସିଲା ପରେ ଆମେ ଫଟାଫଟ ଆସିକିରି ଘରେ ଖେଚେଡ଼ି ବନେଇ ନେଲି। ଖେଚେଡ଼ି ସାଙ୍ଗରେ ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା, ଆମ୍ବ ଲଗେଇ ଖାଇନେଲି ବାସ୍। ତାପରେ ଏବେ ସନ୍ଧ୍ୟାରେ ସନ୍ଧ୍ୟା ଦେଇକି, ସନ୍ଧ୍ୟା କାମ ସାରି ଦେଇକିରି ବର୍ତ୍ତମାନ ଟିକେ ମୁଁ ବସି ପଡ଼ିଛି ମୋର କାମ କରିବା ପାଇଁକା। ତ ବର୍ତ୍ତମାନ ଟିକେ ମୋର କିଛି ଲେଖାପଢ଼ି କାମ ଥିଲା, ଡାଟା ଦେବାର ଥିଲା ବ୍ଲକରେ। ତ ଏବେ ଇଭିନିଂରେ ଆମର ପୁରୀ, ଚାହା, ମିଠା ବନେଇ ନେଇଛି। ତ thank you watching my channel. ଯଦି ମୋର ମିନି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ବ୍ଲଗ୍ ଟିକେ please like, subscribe and share କରିବାକୁ ବିଲକୁଲ।